ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲା ବିଜେଡି। ଆରମ୍ଭରୁ ହିଁ ଗୃହରେ ହଟ୍ଟଗୋଳ ଦେଖାଦେଇଛି। ସେପଟେ ବିଧାନସଭାରୁ ରାଜଭବନ ଯାଏ ପଦଯାତ୍ରା କରିଛି ବିଜୁ ଜନତା ଦଳ। ଚାଷୀ ସମସ୍ୟାକୁ ନେଇ କମ୍ପିଲା ଗୃହ। ରାଜ୍ୟପାଳଙ୍କୁ ହେବେ ଫେରାଦ। ଧାନ ଏମପିଏସ୍ ପାଇଁ ତାତିଲା ବିଜେଡି। 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ କଲେ ବାଚସ୍ପତି। ପୁଣି ଆପଣଙ୍କୁ କହି ରଖୁଛୁ ଯେ ବିରୋଧୀଙ୍କ ହୋହଲ୍ଲା ଓ ହଙ୍ଗାମା ଭିତରେ ମୁଲତବୀ ହୋଇଛି ବିଧାନସଭା। ବାଚସ୍ପତି ବିଧାନସଭାକୁ ଆଜି ଦିନ 4ଟା ଯାଏ ମୁଲତବୀ ଘୋଷଣା କରିଛନ୍ତି। ତେବେ ପ୍ରଥମେ ବିରୋଧୀଙ୍କ ହଙ୍ଗାମା କାରଣରୁ ଗୃହକୁ ଦିନ 11:30 ଯାଏ ମୁଲତବୀ ଘୋଷଣା କରାଯାଇଥିଲା। ଏହାପରେ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରକେ ବିରୋଧୀଙ୍କ ହୋହଲ୍ଲା ହୋଇଥିଲା, ଯେଉଁଥିପାଇଁ ବାଚସ୍ପତି ଏହାକୁ 4ଟା ଯାଏ ମୁଲତବୀର ଘୋଷଣା କରିଛନ୍ତି। ତେବେ ଫସଲ ବୀମା, ଇନପୁଟ ସବସିଡି, ମଣ୍ଡି ପ୍ରସଙ୍ଗକୁ ନେଇ ବିରୋଧୀ ଅଧିବେଶନର ଦ୍ୱିତୀୟ ଦିନରେ ଜୋରଦାର ହୋହଲ୍ଲା କରିଛନ୍ତି। ତେବେ କଂଗ୍ରେସ ଓ ବିଜେପି ହଟ୍ଟଗୋଳ କରୁଥିବା ବେଳେ ବିଜେଡି ବିଧାନସଭା ବାହାରେ ଏମପିଏସ୍ ପ୍ରସଙ୍ଗ ନେଇ ବିକ୍ଷୋଭ କରୁଛି। ପୁଣି ଆପଣଙ୍କୁ କହି ରଖୁଛୁ ଯେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲା ବିଜେଡି। ବିଧାନସଭାରୁ ରାଜଭବନ ଯାଏ ହୋଇଛି ପଦଯାତ୍ରା। ଆରମ୍ଭରୁ ଗୃହରେ ହଟ୍ଟଗୋଳ ଦେଖାଦେଇଥିଲା। ତେବେ ଚାଷୀ ସମସ୍ୟାକୁ ନେଇ କମ୍ପିଥିଲା ଗୃହ, ଯେଉଁଥିପାଇଁ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀର ଘୋଷଣା କରିଛନ୍ତି ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଧାନ ଏମପିଏସ୍ ପାଇଁ ତାତିଲା ବିଜେଡି, ରାଜ୍ୟପାଳଙ୍କୁ ହେବେ ଫେରାଦ। ତେବେ କେନ୍ଦ୍ର ସରକାରଙ୍କ ଉପରେ ବିଜେଡିର ଏପରି ପ୍ରକାର ପ୍ରତିବାଦ କରିଛି। ବିଧାନସଭାରୁ ରାଜଭବନ ଯାଏ କରାଯାଇଛି ଏହି ପଦଯାତ୍ରା। ରାଜ୍ୟପାଳଙ୍କୁ ହେବେ ଫେରାଦ। ତେବେ ଚାଷୀ ସମସ୍ୟାକୁ ନେଇ ଗୃହ କମ୍ପିଥିଲା। ପୂର୍ବରୁ ପ୍ରଥମେ ବିରୋଧୀଙ୍କ ହଙ୍ଗାମା କାରଣରୁ ଗୃହକୁ ଦିନ 11:30 ଯାଏ ମୁଲତବୀ ଘୋଷଣା କରାଯାଇଥିଲା। ଏହାପରେ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରକେ ବିରୋଧୀମାନେ ହୋହଲ୍ଲା କରିଥିଲେ, ଯେଉଁଥିପାଇଁ ବାଚସ୍ପତି ପୁଣି ଗୃହକୁ 4:30 ଯାଏ ମୁଲତବୀର ଘୋଷଣା କରିଛନ୍ତି। ତେବେ ଫସଲ ବୀମା, ଇନପୁଟ ସବସିଡି, ମଣ୍ଡି ପ୍ରସଙ୍ଗକୁ ନେଇ ବିରୋଧୀ ତେଜିଥିଲେ। ଅଧିବେଶନର ଦ୍ୱିତୀୟ ଦିନରେ ଜୋରଦାର ହୋହଲ୍ଲା ମଧ୍ୟ କରିଥିଲେ। ତେବେ କଂଗ୍ରେସ ଓ ବିଜେପି ହଟ୍ଟଗୋଳ କରୁଥିବା ବେଳେ ବିଜେଡି ବିଧାନସଭା ବାହାରେ ଏମପିଏସ୍ ପ୍ରସଙ୍ଗ ନେଇ ବିକ୍ଷୋଭ ପ୍ରଦର୍ଶନ କରୁଛି। କେନ୍ଦ୍ର ସରକାରଙ୍କ ଉପରେ ବର୍ଷୁଛି ବିଜେଡି। ବିଧାନସଭାରୁ ବାହାରି ରାଜଭବନ ଯାଏ ପଦଯାତ୍ରା କରୁଛି ବିଜୁ ଜନତା ଦଳ। ଚାଷୀ ସମସ୍ୟା ତଥା ଧାନ ଏମପିଏସ୍ ପାଇଁ ତାତୁଛି ବିଜେଡି। 4ଟା ପର୍ଯ୍ୟନ୍ତ ନେଇ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ବିକ୍ରମ କେଶରୀ ଆରୁଖ। ରାଜ୍ୟପାଳଙ୍କୁ ହେବେ ଫେରାଦ। ଏହାରି ସହ ସରଗରମ ହୋଇପଡୁଛି ବିଧାନସଭାର ଶୀତକାଳୀନ ଅଧିବେଶନ।